ଶିବାୟ, ଓମ୍ ନମଃ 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 ଶିବାୟ। ବାବାଙ୍କୁ ଦର୍ଶନ ନିଅନ୍ତୁ। ଆଜି ହେଉଛି ମହାଶିବରାତ୍ରି ଜାଗର, ସମସ୍ତେ ଜାଗର ରହିଥିବେ। ଦେଖି ନିଅନ୍ତୁ ବାବାଙ୍କୁ। ବାବାଙ୍କର ଦର୍ଶନରେ ସମସ୍ତେ ସନ୍ତୁଷ୍ଟ ହୋଇଯାଆନ୍ତୁ। ମୋ ବାବାଙ୍କୁ ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ବାବା ତ ଆଜି ବହୁତ ବଢିଆ ଦେଖାଯାଉଛନ୍ତି। ଆପଣମାନଙ୍କୁ ସନ୍ଧ୍ୟାରେ ଆମର ଏଇ ଘରେ 108 ଦୀପ ଲାଗେ, ମାନେ ପ୍ରତ୍ୟେକ ଶିବରାତ୍ରିରେ 108 ଦୀପ ଲାଗେ। ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ନେଇକିରି ଆସିବି, ଆପଣମାନେ ଦର୍ଶନ କରିବେ। ବାବାଙ୍କୁ ଦର୍ଶନ କରିକି ସମସ୍ତଙ୍କର ବାବା ଦୁଃଖ ଦୂର କରିଦେବେ, ସୁଖ ସାଉଣ୍ଟିକିରି ଆଣିବେ। ଏମିତି ଚାଲିଛି ଆମର କାମଧାମ। ଆଜି ଏବେ ଯିବା ମନ୍ଦିରକୁ। ମନ୍ଦିର ଟିକେ ଦର୍ଶନ କରି ଆସି ସାରିଲା ପରେ ତାପରେ ଦୀପ ଯୋଗାଡ଼ିବାକୁ ପଡ଼ିବ। ମାନେ ସନ୍ଧ୍ୟା ଆମର 5ଟା ଅଧେରେ ଆମର ଦୀପ ଲାଗେ, 108 ଦୀପ ଲାଗୁଛି 5ଟା ଅଧେ 6ଟା ଭିତରେ। ଏବେଠୁ ମାନେ ଦୀପକୁ ଯୋଗାଡ଼ିକି ରଖିବାକୁ ପଡ଼ିବ, ନଚେତ ଟାଇମ୍ ହେଇଯିବ। ସନ୍ଧ୍ୟାରେ ତ ଟାଇମ୍ ହେବନି। ଏବେ ମୁଁ ମନ୍ଦିରରୁ ପଳେଇ ଆସିବି, ଶିବଙ୍କ ପାଖରେ ଦୀପ ଲଗେଇକିରି ମନ୍ଦିରକୁ ଯାଇକିରି ମୁଁ ଦୀପ ସବୁ ପ୍ରତ୍ୟେକ ବର୍ଷ ମୁଁ ସନ୍ଧ୍ୟାରେ ଟିକେ ଗହଳି ହେଇଯାଏ ବୋଲି ମୁଁ ସକାଳ 10ଟାରେ ହିଁ ଦୀପ ଲଗେଇ ଦେଇକିରି ପଳେଇ ଆସେ। ମୁଁ ସନ୍ଧ୍ୟାବେଳେ ଆସରେ ଯାଏ, କିନ୍ତୁ ଏବେ ମୁଁ ସକାଳେ ଦୀପ ଲଗେଇକିରି ହିଁ ପଳେଇ ଆସେ। ମୋତେ ଭଲ ଲାଗେ ସକାଳୁ ଦୀପ ଟିକେ ଲାଗିଲେ, ସକାଳୁ ସନ୍ଧ୍ୟା ରାତି ଏମିତି ଲାଗିଲେ ମୋତେ ବହୁତ ଭଲ ଲାଗେ। ବାବାଙ୍କ ପାଖରେ ମଧ୍ୟ ବହୁତ ଲୋକଙ୍କର ବିଶ୍ୱାସ ଅଛି, ତାଙ୍କ ପାଖରେ ମଧ୍ୟ ବହୁତ ସାରା ଦୀପ ଲାଗିଛି। ଆଉ ଏବେ ଯିବା ଚାଲ ଶିବ ମନ୍ଦିରକୁ, ଶିବ ମନ୍ଦିର ଦର୍ଶନ କରିବା। ମୁଁ ସେଇଠି କିନ୍ତୁ ମୁଁ ଏଇଠିର ବୋହୂଟା ଏଇ ଆମର, ମୁଁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆସିପାରିବିନି, ଆସିଲେ ମଧ୍ୟ ମୁଁ ଓଢ଼ଣା ଢାଙ୍କିକିରି ଆସିବି, ମୁଁ ଦେଖିପାରିବିନି। ତାପରେ ଆପଣମାନେ ଦେଖିବେ, ମୋ ପୁଅକୁ ନେଇକିରି ଯିବି କ୍ୟାମେରାମ୍ୟାନକୁ। ମୁଁ ସେଇଟା ଆପଣମାନେ ସମସ୍ତେ ଶିବ ମନ୍ଦିରକୁ ଦର୍ଶନ କରିବେ। ଓମ୍ ନମଃ ଶିବାୟ ବୋଲି ପଦୁଟିଏ ନିହାତି ଭାବରେ ଲେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସାଇ ବାବା କାହାନ୍ତି? ବାବା ଏଇଠି ଅଛନ୍ତି? ଆଜ ଆଜ କତି ବାବାକୁ ମୁଣ୍ଡିଆ ମାରିଦିଅନ୍ତି ବାବାକୁ ସେଠେ। ହଁ, ତୁ ଭଲ ପିଲା। ଇଆଡ଼େ କାଇଁ ଅନେଇ ଦେତି ଟିକେ। ହଁ, କାଇଁ ଇଆଡ଼େ ଆହୁରି ଅନା, ଇଆଡ଼େ ଅନା ସାଇ। ହଁ, ସାଇଜରେ ଅନା। ହଁ, ବଢିଆ ଦେଖାଯାଉଛି। ଆଉ ବାବା କାହାନ୍ତି? ଏଇଠି ବାବା ଅଛନ୍ତି? ଆଉ ଟିକେ ଇଆଡ଼େ ଅନେଇ ଦେତି। ଏଠି କଣ ହବ ରେ ବାବୁ ଏବେ? ଆ ଆ ନାଇଁ, ଏଠି ବାବାଙ୍କ ପାଖରେ ବି କଣ ହବ? ହୁଳୁହୁଳା କରିବ? କାଇଁ ତୁ ଟିକେ ହୁଳୁହୁଳା ପକେଇ ଦେଦି। ଆସୁଛି କି? ଏଇଠି 108 ଦୀପ ଲାଗିବ ଏବେ ବାବାଙ୍କ ଠାରେ। ସ୍ୱାସ୍ତିକ ଆଉ ଓମ୍ ହେଇଯାଇଛି ଦୀପରେ। ଏବେ 108 ଦୀପ ଲାଗିବ ବାବାଙ୍କ ପାଖରେ, ସମସ୍ତେ ଦର୍ଶନ କରିବେ।
ମିକି ଝୁଲି ଡାକେ, ମିକି ଆଣ୍ଟି ଡାକେ, ଝୁଲି ଆଣ୍ଟି ଡାକେ।
ଦୀପ ଲଗେଇ ଦବୁ ଟିକେ।
ଦୀପ ଲଗେଇ ଦବୁ ଆସ।
ସିଆଡୁ ଲଗେଇକି ଖାଇଲେ ହବନି?
ହୁଁ।
ସେପଟ ଆଡୁ।
ହଁ, ଫାଷ୍ଟଟା ଲଗେଇ ଦିଅ। ଦେଖି ଦେଖି ଲଗେଇ, ଶାଢ଼ୀ ପିନ୍ଧିଛ।
ହଁ, ସେଠି ବ, ସେଠି ବ, ସେଠି ବ, ଦେଖେ।
ପ୍ରାର୍ଥନା।
ଡାକିଦି ବାବାଙ୍କୁ, ଡାକିଦି। ଓମ୍ ସାଇ ନମ ନମ କରିଦିଅତି। ହଁ।
ନମ ନମ।
ଓମ୍ ସାଇ ନମ ନମ ଡାକ।
ଓମ୍ ସାଇ ନମ। ସେ ବଢିଆ କରୁଛି ଆଳତି। ଓମ୍ ସାଇ।
କୋଉଠି ଦେଖ, ଆସିକିନା ଆଳତି କରୁଛି।
ତାକୁ ଟିକେ ଦେଖ, ଦେଖ।
ଦେଖାଉଛି।
ଏ ଦେଖ, ସାଇକିନା ଆଳତି କରୁଛି। ଦେଖ କିନା ସାଇ, ଆଉ ଥରେ ପଳେଇଲୁ। ଦେଖ, ଫୁଲଟା ଦେଇଦେ, ଫୁଲଟା ଲଗା।
ଆମ ତମର ଛିଡୁନି କି ଝୁଲି ଟିକେ ଆଉ?
ଆଉ ବହୁତ ନାନୀ ଲୁଗାଣ ଯାଇଥିଲେ, ପାଇଲେ ଧାଇଁ ରାନ୍ଧିକିରି ଘର ଦ୍ୱାର ଝାଣ୍ଟେଇକିରି।
ଝୁଲି ଗୋଲାପ ଦିଅ।
ଆନ୍ଧ୍ରାନୀ ବାବୁରୁ କହିଥିଲି ଆଉ ଏଇଟା।
ଦେଖ ଫଟୋ।
ଝୁଲି ପାଣି ଟିକେ କରେ। ଭିଡ଼ିଓଟା ପାଖରୁ ନେଇ ଖୁଡ଼ି ପାଖରୁ ଠିଆ ହେଇକି କରେ। ସେ ପୁରା ଓମ୍ ସ୍ୱସ୍ତିକ ଦେଖିଲା ଭଳିଆ କରେ।
ତୁ ବଢିଆ।
ପଡ଼ିଯିବନି ତ?
ସାଇ, ଏଇଟା ତୁ ନା? ବଢିଆ ଫଟୋ।
ମୁଁ ତ ଜାଣିପାରୁନ କି ମିକି ଆଣ୍ଟି?
ଯାଇ କହୁଛି।
ଆଉ କଣ ଜାଣିଛ?
ଝିଲି ଆଣ୍ଟି, ଝିଲି ଆଣ୍ଟି, ଜଲ୍ଦି ଆସ।
ଏଇଟା ଧର, ଦୀପ ଲଗେଇ।
ଜଲ୍ଦି ଆସ।
ଆଉ କଣ ଜାଣିଛ ତମେ? କିଛି ତ ଜାଣିଲନି। ଅଛି।
ମୁଁ ଲଗେଇ
ଛିକି ଦବ କେଜାଣି।
ଏଟା ତମ ମୋବାଇଲ ନା? ଧରତି।
ଝୁଲି ଆଣ୍ଟି ମୁହଁ ଦେଖାଅ, ଇନ କହିଦେ।
ପକେଇ ଦେଖ, ଝୁଲି ଆଣ୍ଟି ମୁହଁ ଦେଖ। ମାଉସୀ, ତୁ ଏଇନା କଣ ବୋଇଲୁ?
କହୁନୁ ଏକ ଝୁଲି ଆଣ୍ଟି ମୁହଁ ଦେଖ କରେ କୋ ଫେସ୍ ଦେଖ, ଫେସ୍ ଦେଖ, କ ଭିଡ଼ିଓ ହବ। ଦେଖ ଫେସ୍ ଟା। କେତି ମେକଅପ୍ ଲଗେଇଛ ହେ?
ସାଇ, ଆଳତି ଟିକେ କରିଦେଲୁ।
କେତି ଲିପଷ୍ଟିକ୍ ଲଗେଇଛ?
ଏ ସେ କଣ କଲେଣି ଏମିତି?
ଝୁଲି ଆଣ୍ଟି ଫେସ୍ ଦେଖ, କେତି ଲିପଷ୍ଟିକ୍ ଲଗେଇଛ।
ତତେ କାଳିଆ ରହୁଛି ସାଇ? ସାଇ, ତତେ କାଳିଆ ରହୁଛି?
ୟା ୟା।
କାର୍ତି।
ଅଫକୋର୍ସ।
କାଇ ସାଇ, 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 କଣ କଣ କାନୁ ଦେଖିବା। ଏଇଟା ଆମେ ତଳୁ ତଳୁ ଦେଖିବା ଫଟୋଟା।
ସାଇ, ହୁଳୁହୁଳା ପକାନ୍ତି। ସାଇ। ହୁଳୁହୁଳା ପକା।
ମତେ ଆଇଟି ହୁଳୁହୁଳା ପକେଇକି ଡାକି ବାବା କିନ୍ତୁ ତନୁ ଯଦି ଡାକି।
ମୁଁ ମଝିରେ ଗୋଟେ ଗୋଟେ ରଖିଥିଲ ନା?
ହଁ, କୋଉ ମଝିରେ?
ଆଉ
ନାଇଁ ଖୁଡି, ଅଣ୍ଟିଲାନି ମଝିରେ।
ମୁଁ କୋଉଠୁ କାଢିଲି ଏଇଟା କେଜାଣି ଜଣା ପଡ଼ିଲାନି।
ଏଇଟା କୋଉ ମଝିରେ ଆଉ କାଢିଦେବି, ଆଉ ତଳୁ ରଖିବାକୁ ଜାଗା ହେଲାନି ବୋଲେ କୁନ୍ଦୁରୁ କୁନ୍ଦୁରୁ ଲଗା ହେଲା ନା। ଆଉଥରେ ହବ ଟିକେ ପକେଇଦେବି।
ସାଇ।
ଆଦି ବାରି ଚିଜ ଆଦି କୁହ ଟିକେ ଭିଡ଼ିଓ ଟିକେ କରେ।
ହଁ। ଲଗା ସରିଗଲା, ଗୋଟେ ଅଛି, ଏ ଦିଟା ତିନିଟା। ନା। ସାଇ।
ବାବାଙ୍କର 108 ଦୀପ ଲାଗିଗଲା, ଆପଣମାନେ ଦେଖି ନିଅନ୍ତୁ। ଝୁମୁରି, ଆସ ଟିକେ ସେଠି ଦୁଇ ତମ ଟିକେ।
ଲଗେଇଦିଅ।
ଏଇଠି ଲଗେଇଦି।
ହୁଁ, ଏଣ୍ଡି ପୁରା ଲଗେଇ। ଏଣ୍ଡି ଉପରେ ସାଇଜ ରଖିଦିଅ। ଧୂପ କାଠି ହେଲେ ଏଣ୍ଡି ପୁରା ଲଗେଇଦିଅ।
ଏଇ ନା?
ହୁଁ, ରାସ୍ତାଟି ଯାହା ଲଗେଇଦିଅ। ହଁ, ରାସ୍ତାଟି ଯାହା ଲଗେଇଦିଅ। ହଁ, ବ ଏଠି ବ। ହଁ, ଲଗେଇଦିଅ। ହେ ଧୂପକାଠି ଖୁଞ୍ଚଟା ସେ ମଝିରେ ରହିଗଲା। ଯା ମାଣୁ, ସେପଟ ଆଡ଼େ ଯାଇକି ଆଣି ଯା, ସେ ରୁମ୍ ପଟେ ଯାଇକି ଧରିଆ।
ଦକ୍ଷିଣା ରଖି।
ହଁ, ସେଟା।
ବାବା। ମଝିରେ ଆଉ କେତେଟା ଦୀପ ଲାଗିନି? ଦେଖୁନ।
ଢାଲ ମହାପୁରୁ କରି।
ତିନିଟା ଦୀପ ଲାଗିନି।
ଦେଖିବି।
ଲାଗିଦି।
ଆରେ ମହାପୁରୁ ପାଖରେ କରିବନି।
ନାଇଁ।
ବାବା।
ଜାତି ଲକି କୋ ନା ତୁ ଇଏ ହେଇଯିବୁ। ଥାଉ ଥାଉ, ତୁ ଯା ନାନୀ, ତୁ ଯା।
ଜୋରରେ ଲିଭି ଯାଇଛି ଚାରିଟା।
ସେଟା ନଗା ହେଇନି, ସେ ତିନିଟା ନଗା ହେଇନି। ହଁ, ତିନିଟା ନଗା ହେଇନି। ଏଇଟା କାଲି।
ମଝି ଗଲେ ହଁ କି ମାଇଁ ଫୁଲ ବି ମଝି।
କାଇଁ ରଖିଛ?
ନାଇଁ ପଡ଼ିବନି କି ମାଇଁ?
ନାଇଁ, ପୋଡ଼ିଯିବ। ଏଇ ଯେ ପକେଇ ଦିଅ ସେ।
ଏଇଠି ଏଇଠି।
ସେ ଭିତରକୁ ଗୋଡ଼ କାଇଁ ମାରିବ? ସିନ୍ଧା ଇଏ କରିଦିଅ।
ବାବା।
ହଁ, ପାତଳ କରିଦିଅ।
ଲାଗିଯିବ।
ନାଇଁ, ଲାଗିବନି। କାହିଁକି ଆଡ଼େ ଅଛନ୍ତି।
ହଁ।
ହେ ସାଇନାଥ।
ଅଞ୍ଜଳି, ସେଠି ଠିଆ ହୁଅ।
କୋଉଠି?
ଇଆଡ଼କୁ।
ଧୂ ଦେଇ ଚାଲୁଛି।
ମିକି, ମିକିଲୋ, ଏପଟା ଆଲୁଅ ପଡୁନି ତତେ, ଅନ୍ଧାରିଆ ଦଉଛୁ ଏଇଠି। ହଁ, କହ କହ, ସମସ୍ତେ ବାବାଙ୍କର ଦେଖିବ, ଲାଇକ୍, କମେଣ୍ଟ, ସେୟାର କରିବ, କହିଦେ।
ସମସ୍ତେ ବାବାଙ୍କର ଦେଖିବ, ଲାଇକ୍ କରିବ, ସେୟାର କରିବ।
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି।
ସବସ୍କ୍ରାଇବ କରିବ, ବାବାଙ୍କର ନୂଆ ନୂଆ ଭିଡ଼ିଓ ଦେଖିବ।
ସବସ୍କ୍ରାଇବ କରିବା ଆଉ ବାବାଙ୍କର ନୂଆ ନୂଆ ଭିଡ଼ିଓ ଦେଖିବ।
ଜୋର ଟିକେ କହିଦେ, ତାଙ୍କୁ ଶୁଭିବନି ସମସ୍ତଙ୍କୁ।
ସବସ୍କ୍ରାଇବ କରିବା, ବାବାଙ୍କର ନୂଆ ନୂଆ ଭିଡ଼ିଓ ଦେଖିବ।
କହିଦେ, ଗୀତ ଗାଇଦେ, ଓମ୍ ସାଇ ନମଃ ଗୀତ ଟିକେ।
ହଁ, କଲ ମା।
କହ କହ, ଗୀତ ଗାଇଦେଲା ଏ ମା।
ଓମ୍ ସାଇ ନମଃ।
ଓମ୍ ସାଇ ନମୋ ନମଃ।
ବଡ଼ ପାଟିରେ କହ।
ବଡ଼ ପାଟିରେ କହ, ବଡ଼ ପାଟିରେ କହ।
ଓମ୍ ସାଇ ନମୋ ନମଃ, ଓମ୍ ସାଇ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବାବାଙ୍କର ତ ଏବେ 108 ଦୀପ ଆପଣମାନେ ଦେଖିଲେ। ଏମିତି ପ୍ରତ୍ୟେକ ବର୍ଷ ବାବାଙ୍କ ପାଖରେ ଶିବରାତ୍ରକୁ 108 ଦୀପ ଲାଗୁଛି। ଆମେ ସମସ୍ତେ ଏମିତି ଯୋଗ ଦେଇଥାଉଛୁ। ବାବାଙ୍କ ପାଖରେ ସମସ୍ତଙ୍କର ଶ୍ରଦ୍ଧା ଭକ୍ତି ଅଛି ବୋଲି ସମସ୍ତେ ବାବାଙ୍କ ପାଖରେ ଯୋଗ ଦଉଛନ୍ତି। ଆଉ ସମସ୍ତଙ୍କୁ ଏଇ ମାନେ ଏଇ ଯୋଉ ଭିଡ଼ିଓଟି ପ୍ରାୟ ସମସ୍ତଙ୍କୁ ଏଇ ଇଏଟି ସେୟାର କରିଦେବେ। ସେୟାର କଲେ ସମସ୍ତେ ଜାଣିପାରିବେ ବାବାଙ୍କ ବିଷୟରେ, ବାବାଙ୍କର ଚମତ୍କାର କିଛି ଜାଣିପାରିବେ, ବାବାଙ୍କ ବିଷୟରେ ଜାଣିପାରିବେ। ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକି ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ ନିହାତି ଭାବରେ କରିଦେବେ। ଆଉ ଇଏ ହେଉଛି ଏବେ ବ୍ଲଗଟି ମୁଁ ଆପଣମାନଙ୍କ ପାଖକୁ ସେୟାର କରିଦେଉଛି। ଆପଣମାନେ ଦେଖିବେ, ପୁରା ବାବାଙ୍କୁ ଭକ୍ତି ସହ ଓମ୍ ସାଇରାମ ବୋଲି ପଦଟି ନିହାତି ଭାବରେ ଲେଖିଦେବେ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ବାବା ନିହାତି ଭାବରେ ଆପଣଙ୍କର ଡାକ ଶୁଣିବେ। ବାବା ସମସ୍ତଙ୍କ ଓଠରେ ହସ ଫୁଟାଇବେ ଓ ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର କରିଦେବେ। ବାବାଙ୍କ ଉପରେ ବିଶ୍ୱାସ ରଖ, ଶ୍ରଦ୍ଧା ବିଶ୍ୱାସ ରଖିଲେ ସବୁ ହିଁ ସମ୍ଭବ ହେଇଯିବ। ଓମ୍ ସାଇରାମ। ରହିଲି। ବାବାଙ୍କର 108 ଆଳତି ନିହାତି ଭାବରେ ଦୀପ ଦେଖନ୍ତୁ। ବାବାଙ୍କର ଦର୍ଶନରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାବା ସମସ୍ତଙ୍କର ଓଠରେ ହସ ଫୁଟାଉଥାନ୍ତୁ। ରହିଲି, ଓମ୍ ସାଇରାମ।